ମୁଁ ନିବେଦିତା ସ୍ୱାଗତ କରୁଛି ଟପ୍ 10 ଟିପ୍ସକୁ। ଶୀତ ଋତୁ ଆସିଲା ମାନେ ଆମ ଶରୀର ପ୍ରତି ଆମର କେୟାର ଟିକେ ବଢ଼ିଯାଏ। କାଳେ ଥଣ୍ଡା ହେଇଯିବ କି, କାଳେ ସ୍କିନ୍ ରଫ୍ ଲାଗିବ କି, ଏମିତି ଅନେକ କଥା। କିନ୍ତୁ ଏହି ସମୟରେ ଯଦି ଆମେ ନିଜର କେୟାର ପ୍ରପରଲି ନେବା, ତେବେ କିଛି ପରିମାଣରେ ଆମର ୱିଣ୍ଟର ଟେନସନକୁ ଆମେ ଦୂର କରିପାରିବା। ତେବେ ଏହି ଟେନସନକୁ ଦୂରେଇ ନିଜ ପିଲାମାନଙ୍କର ଯତ୍ନ କେମିତି ନେବେ, ଆସନ୍ତୁ ଜାଣିବା ଏ ବିଷୟରେ କିଛି ଛୋଟ ଛୋଟ ଟିପ୍ସ। ୱିଣ୍ଟର ସିଜନ୍ ବା ଶୀତଦିନେ ସୋରିଷ ତେଲ ଓ ରସୁଣକୁ ଫୁଟାଇ ତେଲ ପ୍ରସ୍ତୁତ କରନ୍ତୁ ଓ ଶୀତ ଋତୁରେ ଶୋଇବା ଆଗରୁ ରାତିରେ ଗୋଡ଼ ଓ ହାତରେ ମାଲିସ କରି ଶୁଅନ୍ତୁ। ଏହା ଆପଣଙ୍କ ଶରୀରକୁ ଗରମ ରଖେ ଓ ଥଣ୍ଡାରୁ ରକ୍ଷା କରେ। ଏହି ତେଲ ଲଗାଇବା ଦ୍ୱାରା ଭଲ ନିଦ ଆସେ। କିନ୍ତୁ ମନେ ରଖନ୍ତୁ, 3 ବର୍ଷରୁ କମ୍ ପିଲାମାନେ ଏହି ତେଲ ଲଗାଇବା ଉଚିତ ନୁହେଁ। ରାତିରେ ଘିଅକୁ ଅଳ୍ପ ଉଷୁମ କରି ନିଜ ଓଠରେ ଲଗାନ୍ତୁ। ଏହାଦ୍ୱାରା ଓଠ ଫାଟିବା ବନ୍ଦ ହୁଏ, ଓଠ ପିଙ୍କ ଓ ସଫ୍ଟ ହୁଏ। ଜାଇଫଳକୁ ପେଷ୍ଟ କରି 1 ଚାମଚ ଛୁଆମାନଙ୍କୁ ଦେଇ ଉଷୁମ ପାଣି ପିଆନ୍ତୁ। ଆପଣ ଚାହିଁଲେ କ୍ଷୀରରେ ମଧ୍ୟ ଏହାକୁ ଗୋଳାଇ ଦେଇପାରିବେ। ଏହା 1 ସପ୍ତାହ ବା 10 ଦିନ ଦେଇ 1 ସପ୍ତାହ ପାଇଁ ବ୍ରେକ୍ ନେଇଯାଆନ୍ତୁ, ଅର୍ଥାତ୍ ଏହାର ସେବନ ବନ୍ଦ କରିପାରିବେ। ଛୁଆଙ୍କୁ ଖାଲି କ୍ଷୀର ନ ଦେଇ ସେଥିରେ ଡ୍ରାଇ ଫ୍ରୁଟ୍ସ, କେଶର, ବାଦାମ, ଜାଇଫଳ, ହଳଦୀ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ। ଶୀତଦିନେ ଅଳ୍ପ ଉଷୁମ ପାଣି ପିଅନ୍ତୁ ଓ ପାଖରେ ମଧ୍ୟ ଫ୍ଲାସ୍କରେ ସବୁବେଳେ ଉଷୁମ ପାଣି ରଖିଥାନ୍ତୁ। ଏହା ଥ୍ରୋଟ୍ ଇନଫେକ୍ସନରୁ ଦୂରେଇ ରଖେ। ଶୀତଦିନେ ନିଜ ରୁମ୍କୁ ଅଧଘଣ୍ଟା ପାଇଁ ଭେଣ୍ଟିଲେଟ୍ ରଖନ୍ତୁ। ଝରକା କବାଟ ଖୋଲା ରଖନ୍ତୁ, ଯେମିତି ମୁକ୍ତ ବାୟୁ ଘର ଭିତରେ ଚଳାଚଳ କରିପାରିବ। ରୁମ୍ ଭିତରକୁ ସୂର୍ଯ୍ୟକିରଣ ଆସିବାକୁ ଦିଅନ୍ତୁ, ଯାହାଦ୍ୱାରା ରୁମ୍ ଉଷୁମ ରହେ ଓ ଷ୍ଟକ୍ ଏୟାର ବାହାରକୁ ବାହାରିଯାଏ। ଖରା ଆସିଲା ମାନେ ସନସାଇନ୍ ବା ସୂର୍ଯ୍ୟ କିରଣ ନିଶ୍ଚୟ ନିଜର ବଡିକୁ ଦିଅନ୍ତୁ। ଏହି ସମୟରେ ସନସ୍କ୍ରିନ୍ ମଧ୍ୟ ନିଶ୍ଚୟ ଲଗାନ୍ତୁ। ଏ ତ ଥିଲା ଆଜିର ଛୋଟ ଛୋଟ ଟିପ୍ସ, ଯାହା ଆପଣ ୱିଣ୍ଟର ସିଜନରେ ମାନିବା ସହ ନିଜକୁ ଓ ନିଜ ପିଲାମାନଙ୍କୁ ଶୀତ ଓ ଥଣ୍ଡାରୁ ରକ୍ଷା କରିପାରିବେ। ଅଧିକ ଟିପ୍ସ ପାଇଁ ଏମିତି ଦେଖୁଥାନ୍ତୁ Top 10 Tips. Stay healthy, stay happy, have a lovely winter.